ଫ୍ରେଣ୍ଡସ୍, ଏବେ ଆସିବା ଆମର ଲାଷ୍ଟ ସାଇନ୍, ୱାଟର ସାଇନ୍। ତ ହିଲିଂ ଟ୍ୟାରୋ ୱିଥ୍ ଆରାଧନାର ଲାଷ୍ଟ ସାଇନ୍ ୱାଟର ସାଇନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ରିଡ଼ିଂ ଦେଖିବା ୱାଟର ସାଇନ୍ର ନେକ୍ସଟ ସଣ୍ଡେରୁ ସାଟରଡେ ଏନର୍ଜି କେମିତି ରହିବ। କ୍ୟାନ୍ସର, ସ୍କର୍ପିଓ, ପାଇସେସ୍। ୱାଟର ସାଇନ୍ରେ ଆସୁଛନ୍ତି କ୍ୟାନ୍ସର, ସ୍କର୍ପିଓ, ପାଇସେସ୍। କ୍ୟାନ୍ସରଙ୍କର 2.5 ବର୍ଷର ଚାଲିଛି ଶନି, ପାଇସେସ୍ଙ୍କର ସାଢ଼େ ସାତି ଚାଲିଛି, ଆଉ ସ୍କର୍ପିଓର ବି 2.5 ବର୍ଷର ଶନିଙ୍କର ଗୋଟେ ଚଳନ ଷ୍ଟାର୍ଟ ହେଇଛି। ତ କ'ଣ ରହିବ ଏନର୍ଜି ଆପଣଙ୍କର ୱାଟର ସାଇନ୍ କ୍ୟାନ୍ସର, ସ୍କର୍ପିଓ, ପାଇସେସ୍, କର୍କଟ, ବିଛା ଆଉ ମୀନଙ୍କର ୱିକଲି ରିଡ଼ିଂ ଏଇଟା। Seven of Swords, Seven of Cups, the Emperor, six of sorry, Four of Wands, Page of Swords, Nine of Swords, Two of Pentacles, the Stars, bottom of the deck, Two of Pentacles and the Star. ତ ହୋପ୍ କି ଆପଣଙ୍କୁ କାର୍ଡ଼ ସବୁ ଭିଜିବଲ୍ ହେଉଥିବ। ଟିକେ ଆଡ଼ଜଷ୍ଟ କରିଦେଉଛି। ନେକ୍ସଟ ମୁଁ ସେଟିଂ ଟିକେ ଚେଞ୍ଜ କରିଦେବି, ଆପଣଙ୍କୁ ବହୁତ ଭଲରେ ଦେଖାଯିବ। ତ ଏନର୍ଜି ରହିବ water sign Cancer, Scorpio, Pisces. Cheating feel କରିବେ ମ୍ୟାରେଜରେ। ଆପଣଙ୍କୁ ଲାଗିବ ଆପଣଙ୍କ ମ୍ୟାରେଜ୍ ଆପଣଙ୍କୁ ଧୋକା ଦେଉଛି। ଆଇଦର ଆପଣ ପ୍ଲେଫୁଲ୍ ଏନର୍ଜି ଦେଖେଇବେ ଆପଣଙ୍କ ମ୍ୟାରେଜରେ। ଫାଣ୍ଟାସିସ୍ ରହିବ ଯେ ମୋର ଏଇଟା ଏମିତି ହେଇଯାଉ, ସେମିତି ହେଇଯାଉ, ମୁଁ ଧନୀ ହେଇଯାଏ, ବଡ଼ ଲୋକ ହେଇଯାଏ, ଏମିତି କିଛି ଥଟ୍ ରହିବ। ରାତି ରାତି ବଡ଼ ଲୋକ ହେବାର ସ୍ୱପ୍ନ ଦେଖିବେ ଯେ ମୋତେ ଏଇଟା ଦରକାର, ମୋର ସେମିତି ହେଇଯାଆନ୍ତା କି, ଏମିତି ହେଇଯାଆନ୍ତା କି, ଗୋଟେ ଫ୍ୟାଣ୍ଟାସିସ୍ ଡେଫିନେଟଲି ରହିବ। ପରେଶାନ ରହିବେ। ସରି, ଗୋଟେ ସେକେଣ୍ଡ, ଜଷ୍ଟ ଏ ସେକେଣ୍ଡ। ହଁ, ପରେଶାନ ରହିବେ, ଟେନସନ୍ ରହିବେ। ଆପଣଙ୍କର ଫାଦର ୟା କୌଣସି ଓଲ୍ଡ ପର୍ସନ୍, ତାଙ୍କ ସକାଶେ ବହୁତ ପରେଶାନ ରହିବେ। ତାଙ୍କର ହେଲ୍ଥ ଇସ୍ୟୁଜ୍ ଟିକେ ବଢ଼ିବାକୁ ଲାଗିବ, ଯେଉଁଥିପାଇଁ ଆପଣଙ୍କୁ ରାତି ରାତି ଅନିଦ୍ରା ହେବାକୁ ପଡ଼ିବ। ଆଇଦର ଆପଣଙ୍କୁ ମାଇଗ୍ରେନ୍ର ପ୍ରୋବ୍ଲେମ୍ ହେଇଯିବ, ସେଥିପାଇଁ ଆପଣଙ୍କୁ ରାତିରେ ଉଠିବାକୁ ବି ପଡ଼ିପାରେ। ବହୁତ ଟାଇମ୍ ଆପଣ ରାତିରେ ଅଚାନକ ଆପଣଙ୍କ ନିଦ ଭାଙ୍ଗିବ, ଆପଣ ଉଠିଯିବେ। ମୋଷ୍ଟ ଅଫ୍ the time ଆପଣ କନଫ୍ୟୁଜ୍ ହେଇଯିବେ ଯେ ଲାଇଫ୍ ଆପଣଙ୍କର ଚାଲିଛି କୁଆଡ଼େ। ମାନେ ଆପଣ ଚାହୁଁଛନ୍ତି ସାଇନିଂ ଷ୍ଟାର ହେବାକୁ, ବଟ୍ ଆପଣଙ୍କ ଲାଇଫ୍ ଆପଣଙ୍କୁ ଏତେ କନଫ୍ୟୁଜନ୍ କରିବେ ଯେ ଆପଣ ସବୁବେଳେ ମନିଟାରୀ ମ୍ୟାଟରରେ ଆକ୍ଚୁଆଲି ଫସିକି ରହିବେ ଯେ ମନିର ଫ୍ଲୋଟା କେମିତି ରହିବ। ସବୁବେଳେ ଆପଣ କନଫ୍ୟୁଜ୍ ରହିବେ ମନି ଅର୍ଣ୍ଣିଂ ଉପରେ। ପେଜ୍ ଅଫ୍ ସୋର୍ସର କ୍ଲାରିଫିକେସନ୍ ଦେଖିବା। ପେଜ୍ ଅଫ୍ ସୋର୍ସ କହୁଛି ଆପଣଙ୍କର ବାକ୍ ଶକ୍ତି ଯେଉଁଟାକୁ କହନ୍ତି, ମାନେ ଆପଣ କଥା କହିଲା ବେଳେ ଆପଣଙ୍କ ଶୈଳୀ ଠିକ୍ ରହିବନି। ତ ଆପଣଙ୍କ ସକାଶେ ଲୋକ କେହି ଆପଣଙ୍କୁ, ଆପଣ ଏମିତି କିଛି କଥା କହିଦେବେ ଯେଉଁଟା ଇମ୍ୟାଚୁର ସାଉଣ୍ଡ କରିବ, ତ ଲୋକ ଆପଣଙ୍କୁ କହିବେ ଯେ ଇମ୍ୟାଚୁରଲି କଥା କହୁଛନ୍ତି। ତ ଆପଣଙ୍କର କେଉଁ ଜାଗାରେ ଗୋଟେ ଯୁକ୍ତି ହେଇପାରେ, ତ ଦେଖିକି ଆପଣ କଥାବାର୍ତ୍ତା କରିବେ। ଆଉ ଅନୱାଣ୍ଟେଡ଼ କିଛି ଆପଣଙ୍କ ଆଡ଼ିକି ଆସୁଛି ଟେନସନ୍, ସେଇଟାକୁ ବି ଆପଣ ଟିକେ ଦେଖିବେ। ଆପଣଙ୍କ ବାକ୍ ଶକ୍ତି ଠିକ୍ ରହିଲେ ଡେଫିନେଟଲି ଆପଣ ଫିଲ୍ କରିବେ ଯେ ନାଇଁ, କାମ ସବୁ ଠିକ୍ ହେଉଛି, କଥା ବି ସବୁ ଠିକ୍ ସେ କହିଲେ କାମ ଆପେ ଆପେ ଠିକ୍ ହେବ। ଆଉ ଜରୁରୀ ନୁହେଁ କି ସବୁ ଜାଗାରେ କଥା କହିବା। ବହୁତ ଜାଗା ଅଛି ଯେଉଁଠି ଚୁପ୍ ରହିକିରି ଆମେ କଥାର ସମାଧାନ ଆମେ ବାହାର କରିଦେଇପାରିବା। ତ ନେସେସରି ନୁହେଁ ଯେ ଆମେ ସବୁ ଜାଗାରେ କଥା କହିବା। ତ ମାଇଗ୍ରେନ୍ର ପ୍ରୋବ୍ଲେମ୍ 100% ଦେଖାଉଛି। ମାଇଗ୍ରେନ୍ ଆପଣଙ୍କୁ ହେଇପାରେ, ଆଇଦର ମୁଣ୍ଡ ପେନ୍ ହେଇପାରେ, ଜ୍ୱର ବି ହେଇପାରେ, ହଁ, ସନବର୍ନ ହେଇପାରେ। ଆଇଦର ଆପଣଙ୍କର ଦେହ ମୁଣ୍ଡ ଟିକେ କିଛି, ମାନେ କ'ଣ କହିଲେ, ସନବର୍ନ ଇନ୍ the sense କି କଳା କଳା ପଡ଼ିଯାଇପାରେ। ଯେହେତୁ ଆପଣଙ୍କର ଦେହର କୌଣସି ପାର୍ଟ ସବୁ କଳା ପଡ଼ିବାକୁ ଲାଗିବ, ଆପଣ ଦେଖିବେ ଆପଣଙ୍କ ସ୍କିନ୍ କଳା ପଡ଼ିବାକୁ ଲାଗିବ। ଏମିତି କିଛି ସିଚୁଏସନ୍ ଆପଣଙ୍କୁ ଦେଖାଉଛି। ସନବର୍ନ ହେଇପାରେ, ଆଇଦର ଛାପା ଛାପା ହେଇକିରି କଳା କିଛି ସ୍କିନ୍ରେ ଡିଜିଜ୍ ଟାଇପ୍ର ହେଇପାରେ, ଏତିକି ଦେଖାଉଛି। ନା ଦେଖିବା ଏଞ୍ଜେଲ୍ ଆପଣଙ୍କୁ କ'ଣ ମେସେଜ୍ ଦେଉଛନ୍ତି। ଆପଣ ଯାହା ବି କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛନ୍ତି, ମନେ ମନେ ଚିନ୍ତା କରନ୍ତୁ। କାର୍ଡ଼ ସଫଲ କରିବା ଭିତରେ ଏଞ୍ଜେଲ୍ ଆପଣଙ୍କୁ ସେ ଜିନିଷ ପାଇଁ ଗାଇଡ଼ କରିଦେବେ। ଏଞ୍ଜେଲ୍, ପ୍ଲିଜ୍ ମେସେଜ୍ ଦିଅନ୍ତୁ। ଏ ନେକ୍ସଟ ୱିକ୍ ଆମର ସଣ୍ଡେରୁ ସାଟରଡେ କ୍ୟାନ୍ସର, ସ୍କର୍ପିଓ, ପାଇସେସ୍ କ'ଣ ରହିବ ମେସେଜ୍ ତାଙ୍କ ପାଇଁ। Meditation brings answer. ଯଦି ବହୁତ ଦିନ ହେଲାଣି ଆପଣ କିଛି ଆନ୍ସର୍ ପାଇଁ, କାହିଁକି ମୋ ଜୀବନରେ ଏମିତି ଘଟୁଛି, ଡେସ୍ପରେଟ୍ ହେଇଯାଇଛନ୍ତି, ବହୁତ ଚିନ୍ତାଗ୍ରସ୍ତ ରହିବାକୁ ଲାଗିଛନ୍ତି, ତାହେଲେ meditation brings answer. Meditation କରନ୍ତୁ ଡେଲି। ଆପଣଙ୍କୁ ଯଦି 10 ମିନିଟ୍ସର ବି ଆପଣ ମେଡ଼ିଟେସନ୍ କରୁଛନ୍ତି, ସେଇଟା ଆପଣଙ୍କୁ ବହୁତ ବେନିଫିଟ୍ ଦେବ। ଏଇଟା ମୁଁ ନିଜେ କରିଛି, ମୋ ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ ସେୟାର କରୁଛି। ଡେଫିନେଟଲି ଆପଣ ଫିଲ୍ କରିବେ ଆଉ ମୋତେ କମେଣ୍ଟରେ ଡେଫିନେଟଲି ଜଣାଇବେ ଯେ ଆପଣ କହିବେ ଯେ ଆପଣଙ୍କୁ କ'ଣ ଫିଲ୍ ହେଉଛି। ଗୋଟେ ଏମିତି ପାୱାର ଫିଲ୍ ହେବ ମେଡ଼ିଟେସନ୍ କଲେ, ଲାଗିବ ଯେ ସେ ପାୱାର ଆପଣଙ୍କ ପାଖରେ ସବୁବେଳେ ଚାଲି ଚାଲି ରହୁଛି। ଆପଣ ଫିଲ୍ କରିବେ ସେ ଜିନିଷକୁ ଯେ ଆପଣ ଶାନ୍ତ ହେଇ ହେଇ ଯାଉଛନ୍ତି। ଯେଉଁ ଏକ୍ସଟ୍ରା ଥଟ୍ ଆପଣଙ୍କ ମୁଣ୍ଡକୁ ଆସୁଥିଲା, ସେ ସବୁ ଜିନିଷ ବନ୍ଦ ହେଇଗଲା। ଆପଣ କଥା କହିଲା ବେଳେ ଆଉ କାମ କଲା ବେଳେ ଆପଣ ଫିଲ୍ କରିବେ ଆପଣ କାମ୍ ଆଉ କ୍ୱାଇଟ୍ ରହୁଛନ୍ତି। ଏକ୍ସଟ୍ରା ଚିନ୍ତା ଆପଣଙ୍କ ମନକୁ ଆସିବନି। Meditation brings answer. Meditation କରନ୍ତୁ, ଆପଣଙ୍କୁ ଆନ୍ସର୍ ଡେଫିନେଟଲି ମିଳିବ। ମୁଁ ଡେଫିନେଟଲି ଆପଣଙ୍କ ପାଇଁ ଆଉ ଗୋଟେ କାର୍ଡ଼ ଦେଖି ନେଉଛି। Within the next few weeks, ଆପଣ ଯଦି କିଛି ଚିନ୍ତା କରିଛନ୍ତି, କାମ ଆପଣଙ୍କର କିଛି ହେବା ପାଇଁ କି ପେଣ୍ଡିଂ ଅଛି, ସେଇଟା ନେକ୍ସଟ ଫ୍ୟୁ ୱିକ୍ସରେ ହେବ। କିଛି ବି ଚିନ୍ତା କରୁଛନ୍ତି, କିଛି ବି ମ୍ୟାରେଜ୍ ହଉ, ପ୍ରୋଜେକ୍ଟ ହଉ, କିଛି ବି ଜିନିଷ ହଉ, ଡିଭୋର୍ସ ବି ହଉ, କିଛି ବି ଜିନିଷ ନେକ୍ସଟ ଫ୍ୟୁ ୱିକ୍ସରେ ଆପଣଙ୍କୁ ସକ୍ସେସ୍ ହେବ, ଲୋନ୍ ହଉ। ଓକେ, ଦେନ୍ ଇଏ ରହିଲା ଆପଣଙ୍କର କ୍ୟାନ୍ସର, ସ୍କର୍ପିଓ, ପାଇସେସ୍, କର୍କଟ, ବିଛା ଆଉ ମୀନଙ୍କର ୱିକଲି ରିଡ଼ିଂ। ଆଶା କରୁଛି ଆପଣଙ୍କୁ ରିଡ଼ିଂ ବହୁତ ଭଲ ଲାଗିବ, ଭଲ ଲାଗିଥିବ। ଆଉ ରିଡ଼ିଂଟି ସମ୍ପୂର୍ଣ୍ଣ ଭାବେ ଜେନେରାଲ ରିଡ଼ିଂ। ଯେଉଁମାନଙ୍କ ସହିତ ରେଜୋନେଟ୍ ହେଉଛି ସେମାନେ ରଖନ୍ତୁ, ଅନ୍ୟମାନେ ଛାଡ଼ି ଦିଅନ୍ତୁ। କିଛି ବାଧ୍ୟତା ନୁହେଁ। ଦେଖନ୍ତୁ, ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ମୋର ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ, ଯେବେ ବି ନେକ୍ସଟ ଭିଡ଼ିଓ ଆସିବ, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ହିଲିଂ ଟ୍ୟାରୋ ୱିଥ୍ ଆରାଧନାର ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣାନ୍ତୁ। ମୁଁ ନେକ୍ସଟ ୱିକ୍ରେ ଆହୁରି ବହୁତ ଭଲ ଭିଡ଼ିଓ ନେଇକି ଆସିବି। ଆପଣଙ୍କୁ ଯଦି କୌଣସି ଅଦର ଟପିକ୍ ଉପରେ ବି ଭିଡ଼ିଓ ରିକ୍ୱାରମେଣ୍ଟ ଅଛି, ଆପଣ ମୋତେ ଜଣାନ୍ତୁ, ମୁଁ କରିକି ଅପଲୋଡ଼ କରିଦେବି। Thank you so much. Narayan.